ଯାଜପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଭିଜିଲାନ୍ସ ଏସ୍ପି ପ୍ରକାଶ କୁମାର ନାୟକ, ଉପଜିଲ୍ଲାପାଳ ଗୋପୀନାଥ କୁଅଁର ପ୍ରମୁଖ ଯୋଗଦେଇ ଦୁର୍ନୀତିକୁ ରୋକିବା ପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ଏ ଦୁର୍ନୀତିକୁ ରୋକିବା ପାଇଁ ସାରା ଦେଶରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଭଳି ଅଧିକରୁ ଅଧିକ ଆଲୋଚନା ହେଲେ ଦୁର୍ନୀତି ବିରୋଧରେ ଲୋକେ ସଚେତନ ହୋଇପାରିବେ ବୋଲି ମତ ପ୍ରକାଶ ପାଇଥିଲା।
ସାରା ରାଜ୍ୟ, ସାରା ଦେଶ ଏହି ଦୁର୍ନୀତି ନିବାରଣ ସପ୍ତାହ ଆଜି ପାଳନ କରୁଛି, 31 ତାରିଖ ଦିନ। ଏଥି ସକାଶେ ଆମ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ଶପଥ ପାଠ କରାଇଲୁ। ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ସମସ୍ତଙ୍କ ଦାୟିତ୍ୱ। ଏକ ବିକଶିତ ରାଷ୍ଟ୍ର ଦୁର୍ନୀତିମୁକ୍ତ ଅଭିଯାନ ନିଶ୍ଚିତ ଭାବରେ ଏକ ଉପାଦେୟତା ଅଛି। ଏହି ସକାଶେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଆଜି ଆମେ ଏକ ଦୁର୍ନୀତିମୁକ୍ତ ଆଜି ଗୋଟେ ଆଲୋଚନା ଚକ୍ର ଏବଂ ସମାରୋହ କରାଗଲା। ଏଥିରେ ବିଭିନ୍ନ ବର୍ଗର ଲୋକ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ସମୂହ ସହଯୋଗରେ ଏ ଦୁର୍ନୀତିକୁ ଆମେ ମୂଳୋତ୍ପାଟନ କରିପାରିବା। ସମସ୍ତଙ୍କର ସହଯୋଗ କାମନା କରାଯାଇଛି। ଏଥିସକାଶେ ମଧ୍ୟ ପ୍ରଶାସନ ତରଫରୁ ଏକ ରାଲି, ଏକ ସଚେତନତା ରାଲି ବାହାରିବ। ଏହା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯେଉଁ ଯେଉଁ ସ୍ଥାନରେ ଦୁର୍ନୀତି ହେଉଛି, ଦୁର୍ନୀତିକୁ ସମସ୍ତଙ୍କର ସହଯୋଗ କରନ୍ତୁ, ଆମେ ଦୁର୍ନୀତିକୁ ରୋକିପାରିବା। ଏବଂ ଯଦି ଦୁର୍ନୀତି ରୋକିପାରିବା, ତାହେଲେ ଆମର ବିକଶିତ ରାଷ୍ଟ୍ର ଭାରତ, ଆମର ସମାଜ ନିଶ୍ଚୟ ଭାବରେ ବିକଶିତ ହୋଇପାରିବ। ଯାଜପୁର ପ୍ରଶାସନ ତରଫରୁ ଆମେ ନିବେଦନ କରୁଛୁ ଯେ ଆପଣମାନେ ଯେଉଁଠି ଦୁର୍ନୀତି ଦେଖୁଛନ୍ତି, ଯେଉଁଠି ଆପଣଙ୍କର କୌଣସି କାର୍ଯ୍ୟରେ ବିଳମ୍ବ ଘଟୁଛି, ତାହେଲେ ଉପରିସ୍ଥ ଅଧିକାରୀକୁ ଜଣାନ୍ତୁ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ଭିଜିଲାନ୍ସ ଜଣାନ୍ତୁ। ଏବେ ଆମ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। 5T initiative ହେଉ, ଜନଶୁଣାଣି କଥା ଜାଣିଛନ୍ତି। ଏହା ମାଧ୍ୟମରେ ବହୁ ସମସ୍ୟାର ସମାଧାନ ହୋଇପାରୁଛି ଏବଂ ଲୋକ ତ୍ୱରିତ ନ୍ୟାୟ ପାଇବା ପାଇଁ ସକ୍ଷମ ହୋଇପାରୁଛନ୍ତି।